ଏବେ ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଲମ୍ବା ଗୋଟିଏ କ୍ୟାରିୟର ଅଛି, 40 ବର୍ଷର ଅବଦାନ ଅଛି ଏବଂ ସେଇଥିପାଇଁ ଫଳସ୍ୱରୂପ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଅନେକ କିଛି ତଥ୍ୟ ଅଛି ଯାହାକି ତାଙ୍କ ସହିତ ଲମ୍ବା ସମୟ ଧରି ଜଡ଼ିତ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଦାୟିତ୍ୱ ତୁଲାଇଛନ୍ତି ସିପି ରାଧାକ୍ରିଷ୍ଣନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନ 20 ଅକ୍ଟୋବର 1957ରେ ଯିଏ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ସେ 24ତମ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ର। ୟା ପୂର୍ବରୁ ସେ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡର ମଧ୍ୟ ଗଭର୍ଣ୍ଣର ଥିଲେ ଫେବୃଆରୀ 23 ରୁ ଜୁଲାଇ 24 ପର୍ଯ୍ୟନ୍ତ ଏବଂ ତେଲେଙ୍ଗାନା ଆଉ ପଣ୍ଡିଚେରୀର ଆଡିସନାଲ ଚାର୍ଜ ଗଭର୍ଣ୍ଣରର ମଧ୍ୟ ସେ ଥିଲେ। ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଦୁଇ ଦୁଇ ଥର ସେ ଲୋକସଭାକୁ ଇଲେକ୍ଟ ହେଇଥିଲେ କୋଏମ୍ବାଟୁର କନଷ୍ଟିଚ୍ୟୁଏନ୍ସିରୁ। 1998 ଏବଂ 1999ରେ ଲୋକସଭା ଏମ୍ପି ହେଇଥିଲେ ଏବଂ ତାଙ୍କ ୱାଇଫଙ୍କ ନାଁ ହେଉଛି ଆର୍ ସୁମଥି। ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ମଧ୍ୟ ସେ ରହିଛନ୍ତି ତାମିଲନାଡୁର। ତାପରେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିକୁ 2004ରେ ସେ ଗୋଟିଏ ପାର୍ଲାମେଣ୍ଟାରୀ ଡେଲିଗେସନ ନେଇକି ମଧ୍ୟ ଯାଇଥିଲେ ଏବଂ ବିଜେପିର ତାମିଲନାଡୁ ପ୍ରେସିଡେଣ୍ଟ 2004ରୁ 2007 ସେ ଯେତେବେଳେ ଥିଲେ ରାଧେଶ୍ୟାମ, ନିଶ୍ଚିତ ଭାବରେ ସେ 10,000ରୁ ଉର୍ଦ୍ଧ୍ୱ କିଲୋମିଟରର ଗୋଟିଏ ରଥଯାତ୍ରା କରିଥିଲେ। ସେତେବେଳେ ସେ ପ୍ରୋମିନେନ୍ସକୁ ଆସିଥିଲେ ଏବଂ ଚେୟାରମ୍ୟାନ କେରଳ କଏର ବୋର୍ଡର ଯେତେବେଳେ ସେ ଥିଲେ, କଏର ବୋର୍ଡର 2016ରେ ସେ ନିଶ୍ଚିତ ଭାବରେ 2532 କୋଟି ଟଙ୍କା ଏକ୍ସପୋର୍ଟ କରିକିରି ଅଲ୍ ଟାଇମ୍ କଏର ବୋର୍ଡର ଚେୟାରମ୍ୟାନ ହିସାବରେ ସେ ଅଲ୍ ଟାଇମ୍ ରେକର୍ଡ କରେଇଥିଲେ ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ଗୋଟେ ବ୍ରିଲିଆଣ୍ଟ କ୍ୟାରିୟର ତାଙ୍କର ଅଛି। ଆରଏସ୍ଏସ୍ ର ସ୍ୱୟଂସେବକରୁ ସେ ଆରମ୍ଭ କରିଥିଲେ ପଲିଟିକାଲ କ୍ୟାରିୟର। ତାମିଲନାଡୁ ପଲିଟିକ୍ସରେ ବେଶ ଜଣାଶୁଣା ଜଣେ ଗଭର୍ଣ୍ଣର ହିସାବରେ ସେ ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ହଉ, ତେଲେଙ୍ଗାନା ବା ପୁଡୁଚେରୀରେ ହଉ, ନିଶ୍ଚିତ ଭାବରେ ତାଙ୍କର ବହୁତ ଖ୍ୟାତି ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଭଦ୍ର ଏବଂ ବ୍ୟକ୍ତିତ୍ୱ ଏବଂ ଲର୍ନେଡ ଲୋକଙ୍କ ହିସାବରେ ନିଶ୍ଚିତ ଭାବରେ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନଙ୍କର ପରିଚୟ। ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ନମିନେସନ ପତ୍ର ନିଶ୍ଚିତ ଭାବରେ ଭରିବେ ଏବଂ ନେକ୍ସଟ ଭାଇସ୍ ପ୍ରେସିଡେଣ୍ଟ, ଯେମିତି ଆପଣ ଜାଣିଥିବେ 422 ଜଣଙ୍କର ସପୋର୍ଟ ଅଛି ଯେଉଁ ଇଲେକ୍ଟୋରାଲ କଲେଜ, ସେଥିରେ 422 ଜଣ ଏମ୍ପି ଙ୍କର ରହିଛି ଏନ୍ଡିଏ ପ୍ରତି ସମର୍ଥନ ଏନ୍ଡିଏରେ। ତେଣୁକରି ଆଙ୍କର ବିଜୟ ସୁନିଶ୍ଚିତ। ନିଶ୍ଚିତ ଭାବରେ ଆମେ କହିପାରିବା 5 ବର୍ଷ ଆଙ୍କର ରହିବ କାର୍ଯ୍ୟକାଳ ସିପି ରାଧାକ୍ରିଷ୍ଣନଙ୍କର, ଯିଏକି ଜଗଦୀପ ଧନକଡ଼ଙ୍କର ଯେଉଁ ଅଚାନକ ଇସ୍ତଫା ସେ ଦେଇଥିଲେ ତାପରେ ରହିଥିଲା ଏବଂ ଆଜି ଦିନଯାକ କଳ୍ପନା ଜଳ୍ପନା ଥିଲା।
ଯେମିତିକି ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି ଯେ ଧନକଡ଼ଙ୍କ ପରେ ସିପି ରାଧାକ୍ରିଷ୍ଣନ କେମିତି ଗୃହକୁ ସୁରୁଖୁରୁରେ ତୁଲାଇବେ, ତାଙ୍କ ଉପରେ କ'ଣ ଦାୟିତ୍ୱ ରହିବ, କ'ଣ ଚ୍ୟାଲେଞ୍ଜ ରହିପାରେ, କ'ଣ ଆଶା କରିବ ଗୃହ ତାଙ୍କଠାରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ରାଜ୍ୟସଭା, ଉପରାଷ୍ଟ୍ରପତିଙ୍କର ମୁଖ୍ୟ କାମ ହେଲା ରାଜ୍ୟସଭାର ଯେଉଁ କାର୍ଯ୍ୟକାଳ ବା କାର୍ଯ୍ୟକଳାପ ସେଟାକୁ ନିଶ୍ଚିତ ଭାବରେ ସୁଚାରୁ ରୂପରେ ପରିଚାଳନା କରିବା, ସେଇଟାରେ ତାଙ୍କର ଦକ୍ଷତା ଜଣାପଡ଼େ। ସିପି ରାଧାକ୍ରିଷ୍ଣନଙ୍କ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସିଏ he commands the respect of each and every member. ସେ ଯେକୌଣସି ପଲିଟିକାଲ ପାର୍ଟିର ପଛେ ହୁଅନ୍ତୁ, ସିପି ରାଧାକ୍ରିଷ୍ଣନ ସେ ଏମ୍ପି ବେଳେ ହଉ ବା ତାଙ୍କର ଯେଉଁ ଆରଏସ୍ଏସ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଗଭର୍ଣ୍ଣର ହିସାବରେ ହଉ, ଯେମିତି ଝାଡ଼ଖଣ୍ଡ ହେଲା, ତେଲେଙ୍ଗାନା ହେଲା, ପୁଡୁଚେରୀ ହେଲା ବା ମହାରାଷ୍ଟ୍ରର ଗଭର୍ଣ୍ଣର ହିସାବରେ ହି କମାଣ୍ଡସ୍ ରେସ୍ପେକ୍ଟ। ତାପରେ ନିଶ୍ଚିତ ଭାବରେ ଉପରାଷ୍ଟ୍ର ଭଳି ପଦବୀ ଭଳି ଗୋଟେ ଗାରିମାମୟ ପଦବୀରେ ଯେତେବେଳେ ବସୁଛନ୍ତି ଜଣେ ଏଇଭଳି ବିଶିଷ୍ଟ ବ୍ୟକ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏନ୍ଡିଏ, ଯେମିତି ଆପଣ କହିଲେ ରାଧେଶ୍ୟାମ, ବହୁତ ନାଁ ଆସୁଥିଲା, କିନ୍ତୁ ସେଥିରୁ ଡାର୍କ ହର୍ସ ହେଲେ ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନଙ୍କ ନାଁ କୌଣସି ଜାଗାରେ ଚର୍ଚ୍ଚାରେ ବି ନଥିଲା, ମିଡିଆରେ ହଉ ବା ରାଜନୈତିକ ଗଲିଆରରେ ହଉ। କିନ୍ତୁ ସମସ୍ତେ କହୁଥିଲେ ଡାର୍କ ହର୍ସ କିଏ ଜଣେ ବାହାରିପାରେ। ବର୍ତ୍ତମାନ ଡାର୍କ ହର୍ସ ହେଇଛନ୍ତି ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ। 422 ଇଲେକ୍ଟ୍ରାଲ କଲେଜ ଯେଉଁ ରହିଛି, ସେଥିରେ 482, 781ରୁ 422, ହାଫ୍ we mark ହେଉଛି 391 ଏନ୍ଡିଏ ପାଖରେ ରହିଛି। ଯେଉଁ ଇଲେକ୍ଟ୍ରାଲ କଲେଜରେ ଲୋକସଭା, ରାଜ୍ୟସଭାର ଯେଉଁ ଏମ୍ପି ମାନେ ମେମ୍ବର ଥାଆନ୍ତି, Proportional representation by means of single transferable ଭୋଟରେ ନିଶ୍ଚିତ ଭାବରେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ହେବ। ଯଦି ଇଣ୍ଡିଆ ମେଣ୍ଟ କୌଣସି କ୍ୟାଣ୍ଡିଡେଟ୍ ନ ଦିଏ, ତାହେଲେ ନିର୍ବିରୋଧ ନିଶ୍ଚିତ ଭାବରେ CP Radhakrishnan next vice president ହିସାବରେ ଦେଶକୁ 5 ବର୍ଷ ପାଇଁ ଦେଶର ଭାଇସ୍ ପ୍ରେସିଡେଣ୍ଟ ହେବେ। କିନ୍ତୁ ଯାହା ଜଣାପଡ଼ୁଛି, ଆଜି ଯେତେବେଳେ ସିପି ରାଧାକ୍ରିଷ୍ଣନଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ଇଣ୍ଡିଆ ମେଣ୍ଟ ତରଫରୁ, ବୋଧହୁଏ ସେମାନେ ଆଶା କରିଥିଲେ ଶଶି ଥରୁରକୁ କ୍ୟାଣ୍ଡିଡେଟ୍ ଦେବେ। ବର୍ତ୍ତମାନ ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ, ତେଣୁକରି 21 ତାରିଖ ଯେଉଁଦିନ ନମିନେସନର ଶେଷ ଦିନ, ସେଦିନ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଇଣ୍ଡିଆ ମେଣ୍ଟ କ୍ୟାଣ୍ଡିଡେଟ୍ ଦେଉଛି ନା ଇଏ ନିର୍ବିରୋଧ ନିର୍ବାଚିତ ହେବେ।
ଆଶୁତୋଷ, ଯଦି ସଂଖ୍ୟା ଗଣିତକୁ ଦେଖିବା, ତାହେଲେ ଏନ୍ଡିଏର ଯଦି ପ୍ରାର୍ଥୀ ମଧ୍ୟ ହୁଅନ୍ତି, କୌଣସି ଘୋଷଣା କରେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏର ଏହି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ, ଯେମିତିକି ଆମେ କହିପାରିବା କି 31 ସାଂସଦଙ୍କର ସମର୍ଥନ ଏପର୍ଯ୍ୟନ୍ତ ଯେଉଁ ମ୍ୟାଜିକ୍ ଫିଗର ଅଛି ତାଠୁ ଅଧିକା ଅଛି, ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଗୋଟିଏ ପ୍ରକାର ରାସ୍ତା ସଫା। ସିପି ରାଧାକ୍ରିଷ୍ଣନ ହିଁ ପରବର୍ତ୍ତୀ ଉପରାଷ୍ଟ୍ରପତି ଦେଶର।
ନିଶ୍ଚିତ ଭାବରେ ଆମେ କହିପାରିବା ସିପି ରାଧାକ୍ରିଷ୍ଣନ ଆମର ପରବର୍ତ୍ତୀ ଉପରାଷ୍ଟ୍ରପତି ଏବଂ ସେ 5 ବର୍ଷ ତାଙ୍କର ଫୁଲ୍ କାର୍ଯ୍ୟକାଳ ରହିବ। ନିଶ୍ଚିତ ଭାବରେ 391, 781ରୁ 391 ହେଉଛି ହାଫ୍ we mark. ଏନ୍ଡିଏର ସାଂସଦ ସଂଖ୍ୟା ଯଦି ଆମେ ଦେଖିବା, 422 ଜଣ ସାଂସଦ ଅଛନ୍ତି। ତେଣୁକରି କୌଣସି ପ୍ରକାରରେ ବି ଯଦି ବା ଏନ୍ଡିଏ ଇଣ୍ଡିଆ ମେଣ୍ଟ ତରଫରୁ କ୍ୟାଣ୍ଡିଡେଟ୍ ଦିଆଯାଏ, ତାହେଲେ ସିପି ରାଧାକ୍ରିଷ୍ଣନଙ୍କର ଉପରାଷ୍ଟ୍ରପତି ହେବାଟା ନିଶ୍ଚିତ ଭାବରେ ସୁନିଶ୍ଚିତ। ଇଲେକ୍ଟୋରାଲ କଲେଜରେ ଯେଉଁଭଳି ଭାବରେ ସଂଖ୍ୟା ଗରିଷ୍ଠ ରହିଛି ଏନ୍ଡିଏର, ସେ ଦୃଷ୍ଟିରୁ ସଂଖ୍ୟା ଗରିଷ୍ଠତା ରହିଛି ଏନ୍ଡିଏର, ସେ ଦୃଷ୍ଟିରୁ ସିପି ରାଧାକ୍ରିଷ୍ଣନଙ୍କର ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ନିଶ୍ଚିତ। କେବଳ ଔପଚାରିକ ତା ଘୋଷଣା ବାକି ରହିବ। ଯଦି ଇଲେକ୍ସନ ହୁଏ, ତାହେଲେ ସେପ୍ଟେମ୍ବର 9ରେ ଇଣ୍ଡିଆ ମେଣ୍ଟର ଯିଏ କ୍ୟାଣ୍ଡିଡେଟ୍ ହେବେ କି ଆଉ କିଏ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଇଲେକ୍ସନ ହେବ। କିନ୍ତୁ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନ, ଯିଏକି ବର୍ତ୍ତମାନ ଅଛନ୍ତି ମହାରାଷ୍ଟ୍ରର 24ତମ ଗଭର୍ଣ୍ଣର ଏବଂ ବରିଷ୍ଠ ବିଜେପି ନେତା ବୋଲି ଆମେ କହିପାରିବା। ଯେମିତି ମୁଁ ଆପଣଙ୍କୁ କହୁଥିଲି, ତାମିଲନାଡୁରେ 4000 କିଲୋମିଟରରୁ ଉର୍ଦ୍ଧ୍ୱ ଯେଉଁ ରଥଯାତ୍ରା ସେ କରିଥିଲେ, ସେତିକି ବେଳେ ପ୍ରୋମିନେନ୍ସ ଆସିଥିଲେ। ବିଜେପିର ଯେଉଁ ସଂଗଠନକୁ ମଜବୁତ କରିବା ପାଇଁ ତାମିଲନାଡୁରେ ନିଶ୍ଚିତ ଭାବରେ ତାଙ୍କର ବହୁତ ଅବଦାନ ରହିଛି। ଏଥିରେ ଗୋଟିଏ କଥା ସ୍ପଷ୍ଟ ରହୁଛି, ଯଦି ଆମେ ରାଜନୈତିକ କଥା ଦେଖିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚାହିଁଛି ତାର ଇନରୋଡ କରିବାକୁ ସାଉଥରେ, ସେ ତାମିଲନାଡୁରେ ପର୍ଟିକୁଲାରଲି, ସେଥିପାଇଁ ତାମିଲନାଡୁରୁ ଜଣକୁ ଯେତେବେଳେ ସିଲେକ୍ଟ କରାହେଇଛି ଦେଶର ସର୍ବୋଚ୍ଚ ପଦବୀ ପାଇଁ, ଅଫକୋର୍ସ ଇଲେକ୍ସନ ପରେ ଉପରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, କିନ୍ତୁ ଯେମିତି ରାମନାଥ ଠାକୁର, ଯିଏ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କର୍ପୁରୀ ଠାକୁରଙ୍କର ପୁତ୍ର, ସିଏ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ହେବାର ସମ୍ଭାବନା ଥିଲା। ଯେଉଁଭଳି ଭାବରେ ବିହାରରେ ଇଲେକ୍ସନ ଆସୁଛି, ସେଇଥିପାଇଁ ଯଦି ଆମେ ସିପି ରାଧାକ୍ରିଷ୍ଣନଙ୍କୁ କରିବା, ଯିଏକି ଜଣେ ଡାର୍କ ହର୍ସ ହିସାବରେ ନିଶ୍ଚିତ ଭାବରେ ଉଭରି କରି ସାମ୍ନାକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଆରଏସ୍ଏସ୍ର ସ୍ୱୟଂ ସେବକ ଠାରୁ ଆରମ୍ଭ କରି ଗଭର୍ଣ୍ଣର ପର୍ଯ୍ୟନ୍ତ, ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ଜଣେ ଦକ୍ଷ ସଂଗଠକ ଏବଂ ଜଣେ ଭଦ୍ର ଲୋକ, ଜଣେ ଅମାୟିକ ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ପାଇଁ କରିଛନ୍ତି, ସେଥିରେ ରାଜନୀତି ନିଶ୍ଚିତ ଭାବରେ ଟିକେ ରହିବ। ଏ ଦୃଷ୍ଟିରୁ ତାମିଲନାଡୁରେ ଇନରୋଡ କରିବା ପାଇଁ ବିଜେପିର ଯେଉଁ ପ୍ରୟାସ ରହିଛି, ତା ଉପରେ ସିପି ରାଧାକ୍ରିଷ୍ଣନଙ୍କର ଉପରାଷ୍ଟ୍ରପତି ହେବାଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ କାରଣ ନିଶ୍ଚିତ ଭାବରେ ରହିଛି। କିନ୍ତୁ ସେ ଯେତେବେଳେ ଉପରାଷ୍ଟ୍ରପତି ହେବେ, ସେତେବେଳେ ନିଶ୍ଚିତ ଭାବରେ ସେ କୌଣସି ଦଳର ରହିବେନି। ଭାରତୀୟ ଜନତା ପାର୍ଟିର ଏଟା ନିଶ୍ଚିତ ଭାବରେ ଗୋଟେ
କିନ୍ତୁ ଆଶା କରାଯାଉଥିଲା ଆଶୁତୋଷ, ଯେ ବିହାର ନିର୍ବାଚନକୁ ଆଖି ଆଗରେ ରଖି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଏନ୍ଡିଏ ଧାର୍ଯ୍ୟ କରିପାରେ ଏବଂ ସେଭଳି କିଛି ନାଁରେ ମୋହର ବାଜିବ।